ମହୋଦୟ, ଆଜିର ଯେଉଁ ଭାରତୀୟ କର୍ମଚାରୀ ସଂଘ ଏବଂ ଭାରତୀୟ ସ୍ୱାଭିମାନୀ ସଂଘ ଦ୍ୱାରା ଯେଉଁ ରାଜ୍ୟସ୍ତରୀୟ ପ୍ରବୋଧନ ଓ ଜାଗୃତି ସଭା ଆୟୋଜନ କରାଯାଇଛି, ଏହି ସଭାରେ ଉଦ୍ଘାଟକ ମହୋଦୟ, ମୁଖ୍ୟ ଅତିଥି ଏବଂ ସାମ୍ନାରେ ଥିବା ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ ଭାରତୀୟ କର୍ମଚାରୀ ସଂଘ ଏବଂ ଭାରତୀୟ ସ୍ୱାଭିମାନୀ ସଂଘ, ଆମର ଯେଉଁ ଭାରତବର୍ଷରେ ଯେଉଁ ସାମ୍ବିଧାନିକ ପରିଚୟ ଆମେ ପାଇଛୁ, ST, SC, OBC ଏବଂ ମାଇନରିଟି, ଏଇମାନଙ୍କ ଅଧିକାରକୁ ନେଇ ଏହି ସଂଗଠନ ଲଢ଼େଇ କରୁଛି। ତ ମୁଁ ଜଣେ ଆଦିବାସୀ କମ୍ୟୁନିଟିର ହେଇଥିବାରୁ ମୁଁ ଆଦିବାସୀଙ୍କ ଅଧିକାର ବିଷୟରେ କିଛି କହିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ଭାରତୀୟ ସମ୍ବିଧାନ ଆମ ଆଦିବାସୀମାନଙ୍କୁ ସମ୍ବିଧାନର ବିଭିନ୍ନ ଆର୍ଟିକଲ ପଞ୍ଚମ ଏବଂ ଷଷ୍ଠ ଅନୁସୂଚୀ ମାଧ୍ୟମରେ ଆମମାନଙ୍କୁ ବହୁତ ସାରା ଅଧିକାର ଦେଇଛି। 1950ରୁ ଯେଉଁ ସମ୍ବିଧାନ ଲାଗୁ ହେଲା, ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କର କୌଣସି ଅଧିକାର ମିଳିନାହିଁ। ଯାହା କିଛି ବି ମିଳିଛି, କେବଳ ଭୋଟ ବ୍ୟାଙ୍କ ପାଇଁ ଆମମାନଙ୍କୁ ବ୍ୟବହାର କରାଯାଇଛି ଏବଂ ମାଗଣା ଯୋଜନା ସବୁ କରିକି ଆଦିବାସୀମାନଙ୍କୁ ପାଖରେ ରଖିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ପ୍ରକୃତରେ ସେମାନଙ୍କୁ କୌଣସି ଅଧିକାର ଦିଆଯାଇ ନାହିଁ। ମୁଁ ଜଣେ ଶିମିଳିପାଳ ପାଦଦେଶରେ ଆମ ଗାଁ ଅବସ୍ଥିତ ଏବଂ ଆମ ଅଞ୍ଚଳରେ ରିଏଲି ଜିନିଷ ଯଦି ଆମେ ଦେଖିବା, ରିଏଲ ଜିନିଷ, ସେ ଅଞ୍ଚଳରେ ସମ୍ବିଧାନ ଅନୁସାରେ ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ପଞ୍ଚମ ଅନୁସୂଚୀ କ୍ଷେତ୍ର ମଧ୍ୟରେ ଯାଉଛି। ସେ ଅନୁସାରେ ଜଳ, ଜଙ୍ଗଲ, ଜମି ସବୁ ଆଦିବାସୀଙ୍କର ଅଧିକାର ଅଛି ଏବଂ 2006 ଫରେଷ୍ଟ ରାଇଟ୍ ଆକ୍ଟ ମାଧ୍ୟମରେ ମଧ୍ୟ ଜଙ୍ଗଲ ଉପରେ ଜୀବନ ଜୀବିକା କରିବା ପାଇଁ ଆଦିବାସୀମାନଙ୍କୁ ଅଧିକାର ଦିଆଯାଇଛି। କିନ୍ତୁ ବିଭିନ୍ନ ସମୟରେ ଆମ ଅଞ୍ଚଳରେ ଯେତେବେଳେ ଆଦିବାସୀମାନେ ଜଙ୍ଗଲକୁ ଝୁଡ଼ା ଆଣିବା ପାଇଁ କିମ୍ବା ଗାଈ ଗୋରୁ ଚରାଇବା ପାଇଁ ଯାଆନ୍ତି, ସେ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ସେମାନଙ୍କୁ ମାରପିଟ କରାଯାଇଛି ଏବଂ ରାତି ଅଧରେ ଘରୁ ଶିକାରୀ ନାଁରେ ଉଠେଇ ନେଇ ଜେଲରେ ମଧ୍ୟ ପୁରାଇଥିବାର ଉଦାହରଣ ଅଛି। ତ ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତାହା କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିନାହିଁ କି? କି ଫରେଷ୍ଟ ଡିପାର୍ଟମେଣ୍ଟର ସମ୍ବିଧାନ ବାହାରେ କି? ତ ଏଇଭଳି ବିଭିନ୍ନ କ୍ୱେଶ୍ଚେନ୍ ଆସେ ଯେ ପ୍ରକୃତରେ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଜାଣିଶୁଣି ଏମିତି ହଇରାଣ କରୁଛି ନା ଅଲଗା କ'ଣ ଉଦ୍ଦେଶ୍ୟ ଅଛି? ତ ବନ୍ଧୁଗଣ, 1950 ମସିହାରେ ଯେବେଠୁ ସମ୍ବିଧାନ ଲାଗୁ ହେଲା, ସେବେଠାରୁ ଆମେ ନିରନ୍ତର ଭାବରେ ୱାର୍ଡ ମେମ୍ବର ବାଛୁଛୁ, ସରପଞ୍ଚ ବାଛୁଛୁ, PS member ବାଛୁଛୁ, MLA ବାଛୁଛୁ, MP ବାଛୁଛୁ, କିନ୍ତୁ ଆମର କାହିଁ ଅଧିକାର ତ କିଛି ମିଳୁନାହିଁ। ଆମ ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, କେହି ତ କେବେ ପାଟି ଖୋଲି ନାହାନ୍ତି ଏ ବିଷୟରେ। ତ ଆଜି ଆମମାନଙ୍କୁ ସେ ବିଷୟରେ ଚିନ୍ତା କରିବା ସମୟ ଆସିଛି। ଆମେମାନେ ପରିବର୍ତ୍ତନ ଦିଗରେ ଚିନ୍ତା କରିବାକୁ ପଡ଼ିବ। ଆମକୁ ସଂଗଠିତ ହେଇ ଆମେ ହିଁ ନିଜେ ଆମର ଅଧିକାର ପାଇଁ ଲଢ଼ିବାକୁ ପଡ଼ିବ। କୌଣସି ନେତା ଉପରେ ଭରସା ରଖିବାର ଆବଶ୍ୟକ ନାହିଁ। ସେଥିପାଇଁ ବାବା ସାହେବ ଆମ୍ବେଦକର କହିଛନ୍ତି ଯେ ଆମ ନେତୃତ୍ୱ ଉପରେ କଡ଼ା ନଜର ରଖିବାର ଆବଶ୍ୟକତା ଅଛି। ଯଦି ସେ ଆମ ନେତୃତ୍ୱ ଆମ ଅଧିକାର ପାଇଁ କିଛି କହୁନାହିଁ, ତାହେଲେ ତାକୁ ଛାଡ଼ିଦେବା ଦରକାର। ତେଣୁ ମୁଁ ବିଶେଷ ଅନୁରୋଧ କରିବି, ଆମର ଯେତିକି ଆସିଛନ୍ତି ଆଦିବାସୀ ଭାଇ ଭଉଣୀମାନେ, ଭାରତୀୟ କର୍ମଚାରୀ ସଂଘ ଏବଂ ଭାରତୀୟ ସ୍ୱାଭିମାନୀ ସଂଘ ସହିତ ଜଡ଼ିତ ହୋଇ ଆମ ଅଧିକାରକୁ ଆମେ ହାସଲ କରିବା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ନେତୃତ୍ୱ ନିର୍ମାଣ କରିବା ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆମ ଅଧିକାର ହାସଲ କରିବା। ସେତିକି କହି ମୁଁ ବିଶେଷ କିଛି କହୁନାହିଁ। ନିଜର ଜମି ନିଜେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଯଦି ନିଜର ଜମି ସଦୃଶ ଅଧିକାରକୁ ଆପଣ ଚିହ୍ନିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଯାଇ କହି ଆପଣଙ୍କର ଅଧିକାର ଛଡ଼ାଇ ନେବ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।